You are watching ABS News Bulletin.
Titlagarh state bank ବଜାର ଶାଖା ସାମ୍ନାରେ ଜଣେ ବ୍ୟକ୍ତିଙ୍କଠାରୁ ବାଇକ୍ ଲୁଟେରା ଦିନ 10ଟାରୁ 11ଟା ମଧ୍ୟରେ ବିଚ୍ ବଜାର ଉପରେ ଟଙ୍କା ଲୁଟ୍ କଲେ ଏବଂ ଆରାମରେ ଫେରାର ହୋଇଗଲେ। ଲୁଟ୍ ଘଟଣାର ସିସିଟିଭି ଫୁଟେଜ୍ ଆଜି ସନ୍ଧ୍ୟାରେ ପ୍ରକାଶ ପାଇଛି, ଯାହା ଦେଖିଲେ ଡକାୟତ ଏବଂ ଲୁଟେରାଙ୍କ ଆଇନ କାନୁନ ପ୍ରତି କେତେ ଯେ ଭୟ ଅଛି, ଆପଣ ସହଜରେ ଜାଣିଯିବେ। ଏହି ଲୁଟେରା ଏବଂ ଡକାୟତଙ୍କୁ ଜବତ କରିବା ପାଇଁ ପୋଲିସ ଏପର୍ଯ୍ୟନ୍ତ କୌଣସି ସକାରାତ୍ମକ ଯୋଜନା ଗ୍ରହଣ କରିଛନ୍ତି କି? ଏଭଳି ଚୋରି ଡକାୟତିରୁ ରକ୍ଷା ପାଇବା ପାଇଁ ବ୍ୟାଙ୍କ ପକ୍ଷରୁ କୌଣସି ସଚେତନା କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି କି? ଯଦି ଏସବୁ ଲୁଟ୍ ଏବଂ ଡକାୟତିକୁ ପୋଲିସ ପକ୍ଷରୁ ଯୋଜନାବଦ୍ଧ ଭାବରେ ଦମନ କରାନଗଲା, ତେବେ ଏଭଳି ଘଟଣାର ପୁନରାବୃତ୍ତିକୁ କେହି ବି ବନ୍ଦ କରିବାକୁ ସକ୍ଷମ ହେବେନି। ଟିଟଲାଗଡ଼ରୁ ଆମ ରିପୋର୍ଟର ସୁଧୀର ଦାସଙ୍କ ରିପୋର୍ଟ, ABS news.